ସବୁ ଭୋଟ, ସବୁ ସାହି, ସବୁ ଗଳି, ସବୁ ଘରରେ ଝାଳ ତ ବୁହାଇବ ଅନ୍ୟ ପାର୍ଟି। ଟକ୍କର ହବ, ଗୋଳାଗୋଳି ହବ ନାହିଁ, ପୁରା 100ରେ 100 ଖେଳ ହବ। 800 ଟଙ୍କା ଚାଉଳ କହିଥିଲେ, ଦେଇଦେଲେ କି? ଏକ ଦୁଇ ହେଲା, 100 କିଲୋ ନେଉଥିଲେ, 80 କିଲୋ ନେଇଛନ୍ତି। ସାଧାରଣ ଭାବରେ 30 କିଲୋ ନେଇଛନ୍ତି, 70 କିଲୋ ନେଇପାରିନାହାନ୍ତି। ଚାଉଳ ମୋର ସଢ଼ୁଛି, ପାଣି ଖାଉଛି, ମୂଷା ଖାଉଛନ୍ତି। ଅଣଦେଖା ତ କରିନି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ସୁଯୋଗ ଦେଇଛନ୍ତି। ଅଣଦେଖା କ'ଣ କଲା ମୋତେ ଗୋଟେ ଶୁଣନ୍ତୁ, ଆପଣଙ୍କୁ ଗୋଟେ ବୁଝିବ, ସେଟା ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ପଲିଟିକାଲ ପାର୍ଟି ହେଲା। ମୋ ସ୍ୱଇଚ୍ଛାରେ ମୁଁ ଯାଇ ଜଏନ୍ କରିଥିଲି, ହଁ କି ନାହିଁ? ଦରମା ତ ନାହିଁ, ମୋ ଜାଣିବାରେ ପେନସନ୍ ବି ନାହିଁ। ଆଉ ସେ ଦେଲେ କ'ଣ, ନେବି କ'ଣ, ଛାଡ଼ିବି କ'ଣ, ରିଜାଇନ୍ କରିବି କ'ଣ? ମୋ ଓଡ଼ିଶା, ମୋ କଟକ ପାଇଁ ଯେଉଁଟା ଉଚିତ ମନେ କଲି, ସେଇଟା କଲି। କଂଗ୍ରେସ ଦଳଟା ଉଚିତ ଦଳ ବୋଲି ଭାବିଲି, ଇଚ୍ଛା କଲି, ମନ କଲା, ସେଥିପାଇଁ ଜଏନ୍ କଲି। ଗୋଟିଏ କଥା, ଆଉ ସବୁ ଜିନିଷ ବେକାର। ହାତ ଚିହ୍ନ କଂଗ୍ରେସ ସରକାରକୁ ଆସିବା ଦରକାର, ଆଉ ସବୁ ଜିନିଷ ବେକାର। କାହାର କ'ଣ ଥିଲା ମୁଁ ଜାଣିନି। ମୋର ତ ବିରାଟ ସ୍ୱପ୍ନ ଅଛି, ମୋ ଓଡ଼ିଶା ପାଇଁ ଅଛି, ମୋ ରାଜ୍ୟ ପାଇଁ ଅଛି, ମୋ ଭାଷା ପାଇଁ ଅଛି, ମୋ ଲୋକଙ୍କ ପାଇଁ ଅଛି। ସବୁ ଥାଇକିନି ମୋ ରାଜ୍ୟ, ମୋ ଜାତି କେଉଁଠି ନା କେଉଁଠି ପଛେଇ ଯାଇଛି। ମୋ ଓଡ଼ିଶା, ମୋ କଟକ ପାଇଁ ଯେଉଁଟା ଉଚିତ ମନେ କଲି, ସେଇଟା କଲି। କଂଗ୍ରେସ ଦଳଟା ଉଚିତ ଦଳ ବୋଲି ଭାବିଲି, ଇଚ୍ଛା କଲି, ମନ କଲା, ସେଥିପାଇଁ ଜଏନ୍ କଲି। ଗୋଟିଏ କଥା, ଆଉ ସବୁ ଜିନିଷ ବେକାର। ହାତ ଚିହ୍ନ କଂଗ୍ରେସ ସରକାରକୁ ଆସିବା ଦରକାର, ଆଉ ସବୁ ଜିନିଷ ବେକାର। ବଡ଼ ସ୍ୱପ୍ନ ଦେଖିବାକୁ ଆସିଛୁ ଆମେ, ଆଉ ବଡ଼ ସ୍ୱପ୍ନରେ କାମ କରୁଛୁ। କାହାର କ'ଣ ଥିଲା ମୁଁ ଜାଣିନି। ମୋର ତ ବିରାଟ ସ୍ୱପ୍ନ ଅଛି, ମୋ ଓଡ଼ିଶା ପାଇଁ ଅଛି, ମୋ ରାଜ୍ୟ ପାଇଁ ଅଛି, ମୋ ଭାଷା ପାଇଁ ଅଛି, ମୋ ଲୋକଙ୍କ ପାଇଁ ଅଛି। ସବୁ ଥାଇକିନି ମୋ ରାଜ୍ୟ, ମୋ ଜାତି କେଉଁଠି ନା କେଉଁଠି ପଛେଇ ଯାଇଛି। ମୋର ପାହାଡ଼ ଅଛି, ମୋର ଜଙ୍ଗଲ ଅଛି, ମୋର ମାଇନ୍ସ ଅଛି, ସବୁ ଅଛି। ବଟ୍ ମୋ ଆଶା ଥିଲା କ'ଣ? ଅଣଦେଖା ତ କରିନି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ସୁଯୋଗ ଦେଇଛନ୍ତି। ଅଣଦେଖା କ'ଣ କଲା ମୋତେ ଗୋଟେ ଶୁଣନ୍ତୁ, ଆପଣଙ୍କୁ ଗୋଟେ ବୁଝିବ, ସେଟା ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ପଲିଟିକାଲ ପାର୍ଟି ହେଲା। ମୋ ସ୍ୱଇଚ୍ଛାରେ ମୁଁ ଯାଇ ଜଏନ୍ କରିଥିଲି, ହଁ କି ନାହିଁ? ଦରମା ତ ନାହିଁ, ମୋ ଜାଣିବାରେ ପେନସନ୍ ବି ନାହିଁ। ଆଉ ସେ ଦେଲେ କ'ଣ, ନେବି କ'ଣ, ଛାଡ଼ିବି କ'ଣ, ରିଜାଇନ୍ କରିବି କ'ଣ? ମୋ ଇଚ୍ଛାରେ ଗୋଟେ ସ୍ୱଇଚ୍ଛା, ଗୋଟେ ବନ୍ୟା ବାତ୍ୟା ହେଲା, ଆମେ ସ୍ୱଇଚ୍ଛାରେ ଗଲୁ, ସାହାଯ୍ୟ କଲୁ, ସହଯୋଗ କଲୁ, ସେତିକି କଥା। ସେ ମାମୁଁ ଭଳିଆ କଥା କହୁଛୁ ଆମେ। ଆମେ ଇଲେକ୍ସନ୍ ବେଳେ ଦରକାର ପଡ଼ୁ, ଇଲେକ୍ସନ୍ ପରେ ଯିବାକୁ ସେ କୁହନ୍ତି ନାହିଁ। ଆମେ ନିଜ ଘରକୁ କେମିତି ଆମେ ପଳେଇବୁ। ସେ ଇଲେକ୍ସନ୍ ବେଳେ ସବୁ ବହୁତ ମାମୁଁ ଦରକାର ପଡ଼ନ୍ତି। ସେ କଥା କହିଲି ପରା ଏବେ କିଛି ସମୟ ତଳେ। ମୋ ଇଚ୍ଛାରେ, ମୋ ବିଚାରରେ ଗୋଟେ ଠିକ୍ ଭାବିଲି, ସେଥିପାଇଁ ଜଏନ୍ କଲି। ବହୁତ କଥା, ବହୁତ ସିମ୍ପଲ୍ କଥା ଅଛି। ଯାହା କରେ ସେ କୁହେ, ଯେଉଁଟା କୁହେ ସେ କରିଦିଏ। ଏ ସିମ୍ପଲ୍ କଥା। 18 ମାସରେ କ'ଣ ହେଇଥିବ କ'ଣ ନାହିଁ, ଯଦି ଗଣେଇବାକୁ ଚାହେଁ ମୁଁ ଗଣି ଦେଇପାରିବି। 800 ଟଙ୍କା ଚାଉଳ କହିଥିଲେ, ଦେଇଦେଲେ କି? ଏକ ଦୁଇ ହେଲା, 100 କିଲୋ ନେଉଥିଲେ, 80 କିଲୋ ନେଇଛନ୍ତି। ସାଧାରଣ ଭାବରେ 30 କିଲୋ ନେଇଛନ୍ତି, 70 କିଲୋ ନେଇପାରିନାହାନ୍ତି। ଚାଉଳ ମୋର ସଢ଼ୁଛି, ପାଣି ଖାଉଛି, ମୂଷା ଖାଉଛନ୍ତି। ଆଉ ଯେଉଁ ଚାଉଳ ଲୋକଙ୍କୁ ଦେଉଥିଲେ ସେ କାଟିଦେଲେ। ସେ ଚାଉଳ କ'ଣ କରୁଛନ୍ତି ଆଜି? ସେଇଠି ପାଣି ଖାଇ ମୂଷା ଖାଉଛି। ସୋ ମଣିଷ ଖାଇବାଟା ମୂଷା ଖାଇବାଟା ମହତ୍ଵ ପାଇଯାଇଛି। ସେଇ ସରକାରକୁ ମୁଁ ଟିକେ ଆଲୋଚନାର ବିଷୟବସ୍ତୁ କରିବି, ଯେଉଁଠି ମଣିଷର ଭାଲ୍ୟୁ କମିଗଲା ଆଉ ମୂଷାର ଭାଲ୍ୟୁ ବଢ଼ିଗଲା। ହେଲା, ଆଉ ଗୋଟେ କଥା କହୁଛି, ହେଲ୍ଥ କାର୍ଡ଼ ପାଇଥିଲୁ, କେଉଁଠି ନା କେଉଁଠି ଦେଖେଇଲେ ଗୋଟେ ଜୀବନ, ଗୋଟେ କିଡ଼ନୀ, ଗୋଟେ ଲିଭର, ଗୋଟେ ହାର୍ଟ ବଞ୍ଚି ପାରୁଥିଲା। ସେ ଏତେ OTP ମାଗିଲେଣି ଆଉ ଏତେ ଫର୍ମ ଫିଲ୍ଅପ୍ କଲେଣି, ମୁଁ ବଞ୍ଚିଥିବା ଲୋକକୁ ନେଇକି ଯାଉଛି, ମୃତ୍ୟୁ ଡେଡ୍ ବଡ଼ିକୁ ନେଇକି ଆସୁଛି। ହେଲା ତ କେଉଁଠି ନା କେଉଁଠି ଆପଣ 18 ମାସକୁ ଯଦି ଲଗଭଗ ଦେଖିବେ, deliverables have not reached the people. ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମେ ଲୋକଙ୍କ ସର୍ଭିସେସ୍, ପବ୍ଲିକ ସର୍ଭିସେସ୍ ଗ୍ରିଭାନ୍ସେସ୍ ଯେଉଁଟା ଅଛି, ଲୋକଙ୍କ ପାଖରେ ପହଞ୍ଚିବାରେ ଟିକେ ଗ୍ୟାପ୍ ରହୁଛି। ଅଲବତ ଆସିବ, ଭଗବାନ ଚାହିଁଲେ ଆସିବ, ମା କଟକ ଚଣ୍ଡୀ ଚାହିଁଲେ ଆସିବ, ଜଗନ୍ନାଥ ଚାହିଁଲେ ଆସିବ। ବଟ୍ ଆଉ ଗୋଟେ ପ୍ରତିଶ୍ରୁତି ଆଜି ଦେଇପାରିବି ଆପଣଙ୍କୁ। ସବୁ ଭୋଟ, ସବୁ ସାହି, ସବୁ ଗଳି, ସବୁ ଘରରେ ଝାଳ ତ ବୁହାଇବ ଅନ୍ୟ ପାର୍ଟି। ଟକ୍କର ହବ, ଗୋଳାଗୋଳି ହବ ନାହିଁ, ପୁରା 100ରେ 100 ଖେଳ ହବ।